ଯଜମାନଙ୍କର ମଙ୍ଗଳ କାମନା କରିବା। ଯାହାର ଖାଇବା ତାର ଯଦି ଟିକେ ଗୁଣ ନ ଗାଇବା, ତାହେଲେ ଅପରାଧରେ ଭାଗି ହେଇଯିବା, ପୁଣି ଆମର ଶାସ୍ତ୍ରପତ୍ରରେ ଲେଖା ଅଛି, ମୋତି ମାଣିକ ବଦୁର୍ଜ ବିନା ସୂତ୍ରେ ନ ବର୍ତ୍ତନ୍ତି, କବିତା ବନିତା ଲତା ବିନା ଶ୍ରୀତେ ନ ବର୍ତ୍ତନ୍ତି।
କିପରି? ଋଣୀ ହୋଇଯିବା। ଆଚ୍ଛା।
ଗୋଟିଏ ମୋତିମାଳିକୁ ଗୁନ୍ଥିବାକୁ ହେଲେ ଯେପରି ଗୋଟେ ଛୁଞ୍ଚି ଏବଂ ସୂତାର ଆବଶ୍ୟକତା ପଡ଼ିଥାଏ, ଠିକ ସେହିପରି ବିନା ଶ୍ରୀତେ ନ ବର୍ତ୍ତନ୍ତି କବିତା ବନିତା ଲତା। ଏହି ଯୋଉ ଧାରାରେ ଗୋଟିଏ କଳାକାର ହିସାବରେ ରଙ୍ଗୀନ ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ଆଶ୍ରିତ ହେବାକୁ ପଡ଼ିବ ନା ନାହିଁ? ତତ୍ସଙ୍ଗେ ସଙ୍ଗେ ଯଜମାନଙ୍କର ତଥା ଏ ଅଞ୍ଚଳବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପଦେ ମଙ୍ଗଳାଚରଣ ଆବୃତ୍ତି ହେବ।
କଣ ମଙ୍ଗଳାଚରଣ?
ମଙ୍ଗଳାଚରଣ କଣ? ମଙ୍ଗଳ ଆଚରତେ ଇତି ମଙ୍ଗଳାଚରଣ। ଯଜମାନଙ୍କର ମଙ୍ଗଳ କାମନା କରିବା ହେଉଛି ଆମର ଧର୍ମ।
ଧର୍ମ।
ହେଲେ ଆଜ୍ଞା, ମଙ୍ଗଳାଚରଣ କେତେ ପ୍ରକାରର?
କେତେ ପ୍ରକାର?
ମଙ୍ଗଳାଚରଣ ହେଉଛି ଆଜ୍ଞା ତିନି ପ୍ରକାରର।
କଣ କଣ?
ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଏବଂ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଆଚ୍ଛା ଆଚ୍ଛା।
ଏହି କ୍ଷେତ୍ରରେ ଯଜମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପଦେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଆବୃତ୍ତି ହେବ।
କଣ?
ହେଲେ ଆଜ୍ଞା, ମଙ୍ଗଳାଚରଣ କହିବା ପୂର୍ବରୁ ଯେକୌଣସି ଗାୟକ ଆସୁଛନ୍ତି, କହୁଛନ୍ତି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ଆଶୀର୍ବାଦ ହେଉଛି ଆଜ୍ଞା ଚାରୋଟି ଅକ୍ଷର।
କଣ କଣ?
ଆଶୀର୍ବାଦର ଅର୍ଥ କଣ? ଆଶୀର୍ବାଦର ଯଦି ଆକ୍ଷରିକ ଅର୍ଥ ଆମେ କରିବା, ଆଶୀର୍ବାଦ ଚାରୋଟି ଅକ୍ଷର। ପ୍ରଥମ ଅକ୍ଷର ଆସିବ ଆଗନ୍ତକତ୍ୱ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ରବାତ ଶତ୍ରୁନ ବିନାଶ ହନ୍ତୁ ଦଦ ମୁକୁନ୍ଦଂ ଚରଣାରବିନ୍ଦେ।
ଆ। ଶ୍ରୀ ର୍ବା ଦ
ଅର୍ଥ କଣ ଆଜ୍ଞା?
କଣ?
ଆଗନ୍ତକତ୍ୱ ବହୁରାଜ ଲକ୍ଷ୍ମୀ, ଯେ କି ମା ଲକ୍ଷ୍ମୀ ସାରା ଜଗତର ଯେ କି ପଢ଼ିଦାତ୍ରୀ ଲକ୍ଷ୍ମୀ, ପଦ୍ମଳା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା, ଇନ୍ଦ୍ରା, ଲୋକ ମାତା ମାଖିରାଧ୍ୟତନୟା ରମା।
ରମା।
ସେ ମା ଅନ୍ନପୂର୍ଣ୍ଣା ସଦା ସର୍ବଦା ଯଜମାନ ବନ୍ଧୁଙ୍କର ଏଇ ପାଣିଗିରି ପେଣ୍ଠ ସାହିର ଆବାଳ ବୃଦ୍ଧବନିତାଙ୍କର ଉପରେ ଧନଧାନ୍ୟର କଟାକ୍ଷ ରଖିଥାନ୍ତୁ, ଅମୃତ ନୟନରେ ଚାହିଁଥାନ୍ତୁ, ଆମେ ଏତିକି କାମନା କରୁଛୁ। ତାପରେ ଆସିଲା ଆଜ୍ଞା ଶିବ ପ୍ରସାଦ ସକଳାର୍ଥ ସିଦ୍ଧି। ଯୋଉ ଠାକୁରଙ୍କର ଉତ୍ସବ ପାଇଁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେବା ପାଇଁ ସୌଭାଗ୍ୟ ପାଇଛେ, ଯେ କି ଦେବଦେବ ମହାଦେବ ଅକର୍ମ କର୍ମଦାୟକ। କର୍ମରେ ଥିଲେ ତ ସମସ୍ତେ ଦେଇପାରିବେ, କର୍ମରେ ନଥିଲେ ସୁଦ୍ଧା ଦେବାର ଯାହାର ଶକ୍ତି ହେଉଛନ୍ତି ସେ ହେଉଛନ୍ତି ପ୍ରଭୁ ଭୋଳାନାଥ। ସେ ପ୍ରଭୁ ଅକର୍ମ କର୍ମଦାୟକ। ଯେତେ ମୋର ବନ୍ଧୁଗଣ ନାଟକଟି ଉପଭୋଗ କରୁଛନ୍ତି, ସମସ୍ତଙ୍କର ଅକର୍ମରେ ମଧ୍ୟ କର୍ମ ଭରି ଦେଇଥାନ୍ତୁ, ଏତିକି ଆମେ କାମନା କରୁଛୁ। ତୃତୀୟ ପଦ ହେଉଛି ଆଜ୍ଞା ରବାତ ଶତ୍ରୁନ ବିନାଶ ହନ୍ତୁ। ମନୁଷ୍ୟ ଜୀବନରେ ଆଜ୍ଞା ମନେ ରଖିଥିବେ, ପ୍ରତ୍ୟେକ ମନୁଷ୍ୟଙ୍କର ଦୁଇ ଗୋଟି ଶତ୍ରୁ। କଣ କଣ ଦୁଇଟି ଶତ୍ରୁ?
କଣ କଣ?
ଗୋଟେ ହେଉଛି ଜନରୂପକ ଶତ୍ରୁ, ଆଉ ଗୋଟେ ହେଉଛି ଋଣ ରୂପକ ଶତ୍ରୁ।
ଆଚ୍ଛା ଆଚ୍ଛା।
ଜନରୂପକ ଶତ୍ରୁ କଣ?
କଣ?
ଆପଣ ଭଲ କର କିମ୍ବା ଖରାପ କର, ପଛରେ ଆଙ୍ଗୁଠି ଦେଖିକିରି ଆପଣଙ୍କର ଭାସୁକୁଟି ହେବା ପାଇଁ କେହି ନା କେହି ଜଣେ ଥିବ।
ଥିବେ।
କେହି ନା କେହି ଜଣେ ଥିବ। ଉଦାହରଣ ସ୍ୱରୂପ ଆଜ୍ଞା, ଦିନେ ଜଣେ ମା ତାର ଛୋଟ ଛୁଆଟିକୁ ଧରିକିରି ସମୁଦ୍ର କୂଳରେ ଢେଉ ସହିତ ଖେଳୁଛି।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ କରନ୍ତୁ, କାହାଣୀ ନାହିଁ, ଏଥିରେ ଗୋଟେ ଶିକ୍ଷା ଅଛି। ମାଟି ସମୁଦ୍ର ଢେଉ ସହିତ ନିଜର ଛୁଆ ସହିତ ଖେଳୁଛି। ହଠାତ୍ ସମୁଦ୍ର ଢେଉଟା ପଳେଇ ଆସିଲା, ପିଲାଟାର ଚପଲ ହଳଟା ସମୁଦ୍ର ଗର୍ଭକୁ ନେଇକିରି ପଳେଇଲା।
ପଳେଇଗଲା।
ପିଲାଟା ଛଟପଟ ହେଇକିରି କାନ୍ଦିଲା। ମାଟାକୁ ବଡ଼ କଷ୍ଟ ହେଲା। ବୋଲା ଏ ସମୁଦ୍ର ଆସିଲା, ମୋ ପିଲାର ଚପଲ ହଳଟାକୁ ଚୋରେଇ ନେଇଗଲା। ସମୁଦ୍ର ବାଲିରେ ଲେଖିଦେଲା, ସମୁଦ୍ର ଗୋଟେ ଚୋର, ସମୁଦ୍ର ଗୋଟିଏ ଚୋର।
ଚୋର।
କିଛି ସମୟ ପରେ ଜଣେ ନାବିକ ନାଟିଏ ଧରି ଆସିଲା, ସମୁଦ୍ର ଗର୍ଭକୁ ଗଲା। ଘଣ୍ଟେ 2 ଘଣ୍ଟା ଭିତରେ ଆଜ୍ଞା ଗୁଡ଼ିଏ ମାଛ ସଂଗ୍ରହ କରି ଧରି ପଳେଇ ଆସିଲା। ମନ ବଡ଼ ଖୁସି, ଭାବିଲା 10-15 ଦିନ ପାଇଁ ବୋଲି ମୋର ପରିବାରର ଭରଣ ପୋଷଣ ପାଇଁ ବୋଲିକିରି ଯୋଗାଡ଼ ମନ ଖୁସିରେ ସମୁଦ୍ର ବାଲିରେ ଲେଖିଦେଲା, ସମୁଦ୍ର ହେଉଛି ମୋର ଭରଣ ପୋଷଣକାରୀ।
ହୋଇଗଲା।
ଲକ୍ଷ୍ୟ କରନ୍ତୁ, ଠିକ କିଛି ସମୟ ପରେ ନବଦମ୍ପତି ନୂଆ ନୂଆ ବାହା ହେଇକିରି ଆସିଛନ୍ତି। କହିଲେ ଚାଲ ସମୁଦ୍ର ଢେଉରେ ସହିତ ଟିକେ ଡଙ୍ଗାରେ ବୁଲିକିରି ଆସିବା। ଟିକଟ ଗୋଟେ ବାହାର କଲେ, ଡଙ୍ଗାରେ ଚାଲିଗଲେ। ହଠାତ୍ ମେଘ ପବନ ପଳେଇ ଆସିଲା, ଡଙ୍ଗାଟା ନଉଟି ପଡ଼ିଲା, ସ୍ତ୍ରୀ ଜଣକ ବୁଡ଼ିକିରି ମରିଗଲେ। ନୂଆ ନୂଆ ବାହା ହେଇଛନ୍ତି, ସ୍ୱାମୀ ଜଣକୁ ନିହାତି ଭାବରେ କଷ୍ଟ ହେଇଥିବ। ଛାଚି ବାଡେଇକିରି କାନ୍ଦିଲା। ସମୁଦ୍ର ବାଲିରେ ଲେଖିଦେଲା, ସମୁଦ୍ର ହେଉଛି ଗୋଟିଏ ମୋର ହତ୍ୟାକାରୀ, କାହିଁକି ନା ମୋ ସ୍ତ୍ରୀକୁ ହତ୍ୟା କରିଦେଲା। ଠିକ କିଛି ସମୟ ହେଇଥିବ, ଜଣେ ବୃଦ୍ଧ ବଙ୍କୁଲି ବାଡ଼ିଟିଏ ଧରିଛନ୍ତି, ନଇଁ ନଇଁ ଆସୁଛନ୍ତି। ଗୋଡ଼ରେ ବାଜିଲା ଗୋଟିଏ ଶାମୁକା, ଶାମୁକା ଭିତରୁ ବାହାରିଲା ମୋତି। ବୁଢ଼ା ଦେଖିକିରି ମନ ଖୁସି, ସମୁଦ୍ର ବାଲିରେ ଲେଖିଦେଲା, ସମୁଦ୍ର ହେଉଛି ମହାଦାନୀ। ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରୁଛି, ସମୁଦ୍ର ଚୋର, ସମୁଦ୍ର ଭରଣ ପୋଷଣକାରୀ, ସମୁଦ୍ର ହତ୍ୟାକାରୀ ନା ସମୁଦ୍ର ଦାନୀ? ଚାରି ଜଣ ଚାରି ପ୍ରକାର ଆଖ୍ୟା ଦେଲେ। ପ୍ରକୃତରେ ସମୁଦ୍ର କଣ ଆଜ୍ଞା? ସିଏ ତାର ଢେଉ ସହିତ ମଗ୍ନ ଅଛି, ସିଏ ତାର କର୍ମ କରୁଛି, କିନ୍ତୁ ତାକୁ ଚାରି ଜଣ ଚାରିଟା ଆଖ୍ୟା ଦେଇଦେଲେ। ଆମେ ଶିଖିବା କଣ ଆଜ୍ଞା?
ଲୋକ ଯାହା କହନ୍ତୁ କୁହନ୍ତୁ, ଆମେ ଯଦି ଠିକ ଅଛନ୍ତି, ଆମେ ଯଦି ସତମାର୍ଗରେ ଯାଉଛନ୍ତି, ଆମ କର୍ମ ଆମେ କରିବା, ଫଳକୁ ଆଶା କରିବା ନାହିଁ। ଲୋକଙ୍କର କାମ ହେଲା କହିବା। ଇଏ ହେଉଛି ଜନରୂପକ ଶତ୍ରୁ। ଆପଣ ଭଲ କଲେ ମଧ୍ୟ ଈର୍ଷିତ ହେଇକିରି କହିବେ, ଆପଣ ଖରାପ କଲେ ନିନ୍ଦା କରିକିରି କହିବେ, କିନ୍ତୁ କହିବାଟା ସିଓର ନା ନାହିଁ। ତେଣୁକରି ଆଉ ଗୋଟେ ଶତ୍ରୁ ହେଉଛି ଆଜ୍ଞା ଋଣ ରୂପକ ଶତ୍ରୁ। ଯଦି ଜୀବନରେ କାହାର ଋଣ ଥିବା, ଭୋକ ଲାଗୁଥିବ ଖାଇପାରିବାନି, ନିଦ ଆସୁଥିବ ଶୋଇପାରିବାନି, ରାତି ପାଇଲେ କେମିତି ତାର ଋଣ ପରିଶୋଧ କରିବା, ଏ ଗୋଟିଏ ଚିନ୍ତା ମୁଣ୍ଡରେ ଥିବ। ତେଣୁକରି ସେ ଦେବଦେବ ମହାଦେବଙ୍କ ନିକଟରେ ଏତିକି କାମନା କରୁଛୁ, ଏ ଉଭୟ ଶତ୍ରୁ ଯଜମାନ ବନ୍ଧୁଙ୍କର ଜୀବନରୁ ସଦାସର୍ବଦା ପାଇଁ ଲୁପ୍ତ କରିଦିଅନ୍ତୁ। ଶେଷ ପଦ ଆସିଲା କ'ଣ ନା ଦଦ ମୁକୁନ୍ଦଂ ଚରଣାରବିନ୍ଦେ।
ବିନ୍ଦେ।
ସେ ପ୍ରଭୁ ମୁକୁନ୍ଦ ମୁରାରୀ ମଧୁ କୈଠବାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ ସଦାସର୍ବଦା ଯେତେ ମୋର ମା ଭଉଣୀ ଭାଇ ବନ୍ଧୁ ମୋର କଳାପ୍ରେମୀ ଯେତେ ନାଟକଟି ଉପଭୋଗ କରୁଛନ୍ତି, ସମସ୍ତଙ୍କୁ ଅମୃତ ନୟନରେ ଚାହିଁଥାନ୍ତୁ, ଚକ୍ର ଆଢୁଆଳରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ କି ଆମେ କାମନା କରୁଛୁ। ଇଏ ଗଲା ଆଶ୍ରିବାଦର ଅର୍ଥ।
ହଁ।
ତାପରେ ଆସିବ ମଙ୍ଗଳାଚରଣ।